କଟକର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କିରଣ ଗିରଫ ପରେ ଆଜି ଜୋରଦାର ଖୋଲତାଡ଼। କଲ୍ୟାଣନଗର ଘରେ ଚଢ଼ଉ କରିବା ପରେ ପୋଲିସକୁ ମିଳିଛି 14,90,000 ଟଙ୍କା। ଘରେ ସର୍ଚ୍ଚ କରି ଏହି ଟଙ୍କାକୁ ଜବତ କରାଯାଇଛି। ବିଭିନ୍ନ ଲୋକଙ୍କ ଅଭିଯୋଗ ରାଜା କରଣଙ୍କ ନାଁରେ ରହିଛି। ଠକେଇ ହୋଇଥିବା ଅଭିଯୋଗରେ ଖୋଲତାଡ଼ କରିବା ସହ ତଦନ୍ତ କରାଯାଉଛି ବୋଲି ପୋଲିସ କହିଛି। ତା ସହ ରାଜାଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇ ଠକେଇ ସମ୍ପର୍କରେ ତଥ୍ୟ ଯୋଗାଡ଼ ହେଉଛି। କଟକ କନ୍ଦରପୁରରେ ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘରକୁ ବେଆଇନ ଭାବରେ ବିକ୍ରି କରିବା ଅଭିଯୋଗରେ ପୂର୍ବତନ ବିଜେଡି କର୍ପୋରେଟରଙ୍କ ସ୍ୱାମୀ ରାଜା କରଣ ଗିରଫ ହୋଇଛନ୍ତି। 30ରୁ ଅଧିକ ଲୋକଙ୍କଠାରୁ ରାଜା ଲକ୍ଷାଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରାଜା କରଣଙ୍କ ଘରୁ 15 ଲକ୍ଷ ଟଙ୍କା ପାଖାପାଖି ମିଳିଛି। ଜଣେ କର୍ପୋରେଟରଙ୍କର ସ୍ୱାମୀ ହୋଇ ଏତେ ଟଙ୍କା କିଭଳି ସେ ରୋଜଗାର କରିପାରିଥିଲେ ବା ଠୁଳ କରିପାରିଥିଲେ ଏବଂ ଏ ଯେଉଁ ଇଡବ୍ଲ୍ୟୁଏସ୍ରେ ଠକେଇ ହୋଇଛି, ଏ ପୁରା ଠକେଇ କିଭଳି ହୋଇଥିଲା, କ'ଣ ଅଭିଯୋଗ ତାଙ୍କ ନାଁରେ ପୁରାପୁରି ରହିଛି ଏବଂ ଏ ଅଭିଯୋଗରେ ଏ ଠକେଇରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି?
ସୁପ୍ରିୟା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଠକେଇରେ ଆଉ ଯେଉଁମାନଙ୍କ ସମ୍ପୃକ୍ତି ବା ନାଁ ଆସୁଛି, ସେମାନଙ୍କ ମଧ୍ୟରୁ ଜଣେ ମାମୁନି ବୋଲି ଜଣେ ମହିଳା, ତାଙ୍କ ନାଁ ଆସୁଛି ଏବଂ ଏହା ସହିତ ଆଉ ଜଣେ ମହିଳା, ତାଙ୍କ ନାଁ ମଧ୍ୟ ଆସୁଛି। ସେ ଦୁଇ ଜଣଙ୍କ ନାଁରେ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଘଟଣା ଘଟିଲା, ରାଜାକୁ ଯେତେବେଳେ ପୋଲିସ ଗିରଫ କଲା, ଏହା ପରଠାରୁ ସେମାନେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏବଂ ଯାହା ପୋଲିସ ଆଜି କହିଛି ବା ମଧୁପାଟଣା ଥାନା ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି, ଏସିପି ଆମକୁ ଅମରେନ୍ଦ୍ର ପଣ୍ଡା ଯାହା ସୂଚନା ଦେଇଛନ୍ତି କି ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛି ତାଙ୍କୁ ପୋଲିସ ଗିରଫ କରିବ। ତେବେ ସେଇ ରହସ୍ୟମୟୀ ଯୁବତୀ ଯିଏ ମିଡିଲ ମ୍ୟାନ୍ ସାଜିଥିଲେ, ରାଜା ସହିତ ତାଙ୍କର ନେକ୍ସସ୍ ଥିଲା ଏବଂ ସେ ହିଁ ଲୋକମାନଙ୍କୁ ଜୁଟେଇଥିବା କଥା ଯାହା ସାମ୍ନାକୁ ଆସିଛି। ଆମେ ଆଜି ଯେତେବେଳେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସେଇ ଯୁବତୀଙ୍କ ନାଁ କହିଥିଲେ ଏବଂ ଅନ୍ୟ ଜଣେ ମହିଳାଙ୍କ ନାଁ କହିଥିଲେ ଯେ ସେମାନେ ମଧ୍ୟ ରାଜା ସହିତ ବାରମ୍ବାର ଆସୁଥିଲେ ଏବଂ ସେମାନେ ଟଙ୍କା କାରବାରରେ ଲିପ୍ତ ଅଛନ୍ତି। ତେବେ ପୋଲିସ ସେମାନଙ୍କୁ କାହିଁକି ଧରିପାରିଲାନି, ତାହା ଗୋଟିଏ ବଡ଼ ପ୍ରଶ୍ନ ଏବଂ ହୁଏତ ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିପାରେ, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ତଦନ୍ତକୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଏ ଯେଉଁ 15 ଲକ୍ଷ ଟଙ୍କା ଆଜି ତା ଘରୁ ମିଳିଛି, ରାଜା ଘରୁ ଯେଉଁ ମିଳିଥିଲା, ଏହା ସେ ଲୋକମାନଙ୍କଠୁ ସଂଗ୍ରହ କରିଥିଲା ବା ଲୋକମାନେ ଯେଉଁ ଘର ଦେବା ପାଇଁ କହିଥିଲେ ତା ବଦଳରେ ରାଜାକୁ ଟଙ୍କା ଦେଇଥିଲେ। କିଏ 20,000 ତ କିଏ 50,000, ଏମିତିକି କିଏ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଥିବା କଥା ଆଜି ଏସିପି ସୂଚନା ଦେଇଛନ୍ତି। ତେବେ ତଦନ୍ତ ଯେତିକି ଆଗଉଛି, ତାହା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଏ ଘଟଣାରେ କେବଳ ରାଜା ସମ୍ପୃକ୍ତି ନା ରାଜା ସହିତ ଆଉ କେଉଁମାନେ ସମ୍ପୃକ୍ତି ରହିଛି, ସେ ଘଟଣାର ମଧ୍ୟ ପୋଲିସ ତଦନ୍ତ କରୁଛି। ମୁଁ ଯାହା କହୁଥିଲି କି ଯେଉଁ ଯୁବତୀ ଦୁଇ ଜଣ ରହିଛନ୍ତି ବା ମହିଳା ଯେଉଁମାନେ ଦୁଇ ଜଣଙ୍କ ନାଁ ଆସୁଛି, ଏହା ସହିତ ଅନ୍ୟମାନଙ୍କର କଥା ମଧ୍ୟ ସାମ୍ନାକୁ ଆସିଛି। ସୁପ୍ରିୟା, ଆଉ ଗୋଟିଏ କଥା କହିବାକୁ ଚାହିଁବି, ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ତଥା ବିଜେଡି ନେତା ରାଜା କରଣ ଗିରଫ ହେବା ପରେ କଟକରେ ରାଜନୈତିକ ହଟଚମଟ ଗୋଟିଏ ସୃଷ୍ଟି ହେଇଛି। କାହିଁକିନା ଆଉ କିଛି ଦିନ ପରେ ଯେହେତୁ ପୌର ନିର୍ବାଚନ ଅଛି, ଇଲେକ୍ସନ ଅଛି, ଇଲେକ୍ସନ ପୂର୍ବରୁ ଯେତେବେଳେ ରାଜା କରଣକୁ ଗିରଫ କରାଯାଉଛି, ତେବେ ନିଶ୍ଚିତ ଭାବେ ଏହା ଚର୍ଚ୍ଚାର ଖୋରାକ ଯୋଗାଇଛି।
ଆପଣ ଯାହା କହୁଛନ୍ତି ଯେ ପୌର ନିର୍ବାଚନ ପୂର୍ବରୁ ମଧ୍ୟ ରାଜନୈତିକ ହଟଚମଟ ଦେଖାଦେଇଛି ରାଜା କରଣଙ୍କ ଗିରଫକୁ ନେଇ ଏବଂ ଅଧିକ ଖୋଲତାଡ଼ ମଧ୍ୟ ପୋଲିସ ଜାରି ରଖିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ତଥ୍ୟ ଆସିପାରେ, ଗିରଫଦାରୀ ମଧ୍ୟ ବଢ଼ିପାରେ ଏ ଠକେଇ ମାମଲାରେ। ଏବଂ ଆପଣ ଯାହା କହୁଛନ୍ତି ଯେ ଯେଉଁ ଦୁଇ ଜଣ ରହସ୍ୟମୟୀ ଯୁବତୀ ରହିଛନ୍ତି ସେମାନଙ୍କ ସନ୍ଧାନ ମଧ୍ୟ ପୋଲିସ କରୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଙ୍ଗାଲୋରର ମୋଷ୍ଟ ୱାଣ୍ଟେଡ୍ ଭୁବନେଶ୍ୱରରୁ ଗିରଫ। 20 ଲକ୍ଷ ଠକେଇ ଅଭିଯୋଗରେ ଭୁବନେଶ୍ୱରରୁ 3 ଜଣଙ୍କୁ ଗିରଫ କଲା ବାଙ୍ଗାଲୋର ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ ବାଙ୍ଗାଲୋର ପୋଲିସର ସ୍ୱତନ୍ତ୍ର ଟିମ୍ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ହୋଇଥିବା ବେଳେ ଜଣେ ମହାରାଷ୍ଟ୍ର ପୁନେର ବୋଲି ସୂଚନା ମିଳିଛି। ସଫ୍ଟୱେୟାର କମ୍ପାନୀରେ ଚାକିରି କରାଇ ଦେବାକୁ କହି ଏମାନେ ଠକେଇ କରୁଥିବା ବାଙ୍ଗାଲୋରରେ ଅଭିଯୋଗ ଥିଲା। ବାଙ୍ଗାଲୋର ପୋଲିସ ପାଇଁ 2018ରୁ ଏହି 3 ଠକ ମୋଷ୍ଟ ୱାଣ୍ଟେଡ୍ ଥିଲେ। 3 ଅଭିଯୁକ୍ତଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିବା ପରେ ବାଙ୍ଗାଲୋର ପୋଲିସକୁ ହସ୍ତାନ୍ତର କରିଛି। ବାଙ୍ଗାଲୋର ପୋଲିସ 3 ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱରରୁ ବନ୍ଧା ହୋଇଛନ୍ତି ବାଙ୍ଗାଲୋରର ଠକ ଏବଂ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ, କେମିତି କ'ଣ ଅଭିଯୋଗ ଏମାନଙ୍କ ନାଁରେ ଥିଲା?
ନିହାତି ଭାବରେ ଭୁବନେଶ୍ୱରରେ ଧରା ପଡ଼ିଲେ ବାଙ୍ଗାଲୋରର ମୋଷ୍ଟ ୱାଣ୍ଟେଡ୍। ବାଙ୍ଗାଲୋରରେ ଏକ ସଫ୍ଟୱେୟାର ସଂସ୍ଥାରେ ଚାକିରି କରାଦେବା ନାଁରେ 60ରୁ ଅଧିକ ଲୋକଙ୍କୁ ଆଶାୟୀଙ୍କୁ ଇଏ ଠକିଛନ୍ତି ଏବଂ ତାଙ୍କଠୁ ଟଙ୍କା ନେଇକି ସେ ଉଭାନ ହେଇଯାଇଥିଲେ।
ଏ ନେଇ ବାଙ୍ଗାଲୋରରେ ତାଙ୍କ ଏଇ ତିନି ଜଣଙ୍କ ବିରୁଦ୍ଧରେ ୱାଣ୍ଟେଡ୍ ମାନେ ଜାରି କରାଯାଇଥିଲା। ତେବେ ଏମାନଙ୍କର ପତ୍ତା ମିଳିବା ପରେ ବାଙ୍ଗାଲୋର ଟିମ୍ ଏଠି ଡେରା ପକାଇଥିଲା ଭୁବନେଶ୍ୱର ଗତ କିଛି ଦିନ ଧରି ଏବଂ ପରିଶେଷରେ ଏ ତିନି ଜଣଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ସହାୟତାରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ତିନି ଜଣଙ୍କୁ ଆଜି ଟ୍ରାନଜିଟ୍ ରିମାଣ୍ଡରେ ବାଙ୍ଗାଲୋର ଟିମ୍ ଏଠୁ ନେଇଛନ୍ତି ଏବଂ ସେମାନଙ୍କୁ ଅଧିକ ନେଇ ପଚରାଉଚରା କରିବେ। ଯାହା ସୂଚନା ମିଳୁଛି କି ଏ ତିନି ଜଣ ପୂର୍ବରୁ ମଧ୍ୟ ସଫ୍ଟୱେୟାର ସଂସ୍ଥାରେ ଚାକିରି କରୁଥିଲେ ଏବଂ ଚାକିରି କରିବା ସହ ଛାଡ଼ିବା ପରେ ଏଭଳି ଏକ ସଂସ୍ଥା କରିଥିଲେ କି ଯେମିତି ଅଧିକ ଉପାର୍ଜନ ହୋଇପାରିବ ଏବଂ ଯେହେତୁ ଏବଂ ସେଇଥିପାଇଁ ସେ ଲୋକଙ୍କୁ ମାୟାଜାଲରେ ପକାଇଥିଲେ। ତେଣୁ ନିହାତି ଭାବରେ ଏଇ ୱାଣ୍ଟେଡ଼କୁ, ଯେଉଁମାନେ ୱାଣ୍ଟେଡ଼ ଥିଲେ ବାଙ୍ଗାଲୋର ପୋଲିସ ପାଇଁ, ଏମାନେ ଏବେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ବାଙ୍ଗାଲୋର ପୋଲିସ ତାଙ୍କୁ ନେଇଛି। ବଡ଼ କଥା ହେଉଛି କି 60ରୁ ଅଧିକ ପିଲାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି ଏବଂ ଏଇ ତିନି ଜଣ ଯେଉଁମାନେ ଧରା ପଡ଼ିଛନ୍ତି, ଏମାନେ ତାଙ୍କ ଭିତରୁ ଦୁଇ ଜଣ ଓଡ଼ିଆ ଥିଲାବେଳେ ଜଣେ ପୁନେର ମଧ୍ୟ ଅଛନ୍ତି, ଯୁବକ ଅଛନ୍ତି ଏବଂ ଏମାନେ ଓଡ଼ିଶାରେ ରହିକି ଗୋଟେ ନୂଆ ସଂସ୍ଥା କରିଥିଲେ, ଟ୍ରାନ୍ସପୋର୍ଟ ସଂସ୍ଥା କରାଇଥିଲେ ଏବଂ ସେଥିରେ ସେଇ ହୁଏତ ସେଇ ଠକେଇ ଟଙ୍କାକୁ ଇନଭେଷ୍ଟ କରିଥାଇ ପାରନ୍ତି। ତେଣୁ ବାଙ୍ଗାଲୋର ପୋଲିସ ତାଙ୍କୁ ନେବା ପରେ ଅଧିକ ତଥ୍ୟ କାଢ଼ିବ।
ଓକେ, ବାଙ୍ଗାଲୋର ପୋଲିସ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ଏବଂ ଅଧିକ ତଥ୍ୟ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବ। ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ସବିଶେଷ ଏ ବାବଦରେ ସୂଚନା ଦେଉଥିଲେ।